ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବିଶ୍ବକର୍ମା ପୂଜାରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳୁ ଉଠିକି ମୁଁ ଟିକେ ଝୋଟି ପକାଇଥିଲି, କାହିଁକିନା ଆଜି ସଂକ୍ରାନ୍ତି ବି ଥିଲା। ତ ଆମର ଆଜି ଗାଡ଼ି ପୂଜା ହୁଏ ନା, କାଳୀ ପୂଜାରେ ଆମର ଗାଡ଼ି ପୂଜା ହୁଏ। ସେଇଥିପାଇଁ ମୁଁ ସକାଳୁ ଠାକୁର ପୂଜା କରିସାରିକି ପାଦରେ ଟିକେ ଅଳତା ଲଗେଇଲି। ତାପରେ ଆଜି ବ୍ରେକଫାଷ୍ଟରେ ବନେଇଥିଲି ମୁଁ ଦହିବରା। ସବୁ ତ ଆଜି ବିନା ପିଆଜ ରସୁଣ। ତ ଦହିବରା ସାଙ୍ଗକୁ ଆଜି ଲଞ୍ଚରେ ବି ବନେଇଥିଲି ମୁଁ ଭାତ, ଡାଲମା, ଅରୁଆ ଡାଲମା। ଆଜି ସବୁ ମୁଁ ନିଜେ ଖାଇସାରିଲା ପରେ ଗଲି ଏବେ ଛାତ ଉପରକୁ ମୁଁ ପାରାମାନଙ୍କୁ ଖାଇବା ଦେବା ପାଇଁ। ତ ଏଇଠି ଦେଖନ୍ତୁ, ମାତ୍ର 10-15ଟା ପାରା ଆସୁଥିଲେ, ଏବେ ଦେଖନ୍ତୁ କେତେ ସାରା ପାରା ଆସୁଛନ୍ତି। ତ ସନ୍ଧ୍ୟାରେ ଆଜି ହଜବେଣ୍ଡକୁ ବହୁତ ଜୋରସେ ଥଣ୍ଡା ହେଇଥିଲା, ତ ତାଙ୍କ ପାଇଁ ଟିକେ ଲାଲି ଚା ବନେଇଥିଲି। ମୁଁ ତେଜପତ୍ର, ଅଦା ଆଉ ଗୋଲମରିଚ ପକେଇ କରିଥିଲି, ଆଉ ଏଇଟା ଥଣ୍ଡା ହେଲେ ପିଇଲେ ବହୁତ ହି ଶାନ୍ତି ଲାଗେ। ତାପରେ ଡିନରରେ ମୁଁ ବନେଇଥିଲି ଆଳୁ ଭଜା, ରୁଟି ଆଉ ସକାଳର ଯେଉଁ ଡାଲମା ଥିଲା ସେଇ ଡାଲମା, କାହିଁକିନା ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ, ସେଇ ଡାଲମା ଖାଇକି ଚଳେଇଦେଲୁ। ତାପରେ ମୋତେ ଆସିଗଲା ନିଦ୍ରା ଦେବୀ ଖାଇସାରିଲା ପରେ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe. ବୋଲ ରାଧେ ରାଧେ।